ନମସ୍କାର, ସହର ପ୍ରାଇମ୍ ସହିତ ମୋ ପୂର୍ବ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ତାହା ଉପରେ ନଜର ପକାଇବା। କିନ୍ତୁ ପ୍ରଥମେ ହେଡଲାଇନ୍ସ। ଖରାତାତିରେ ସିଜିଲା ପରେ ଭିଜିଲା ରାଜଧାନୀ। କାଳବୈଶାଖୀ ପ୍ରଭାବରେ ଉପୁଡ଼ିଲା ଅନେକ ଗଛ। ଲୋୟର ପିଏମ୍ଜିରେ 10ରୁ ଅଧିକ ଆନ୍ଦୋଳନକାରୀ ଆହତ। ରାଉରକେଲାରେ ଡବଲ ଲୁଟ୍। ଆଇଓବି ବଜାର ଶାଖାରେ ବନ୍ଧୁକ ମୁନରେ 42 ଲକ୍ଷ ଲୁଟି ନେଲେ ଡକାୟତ। ସେପଟେ ସେକ୍ଟର 19 ଅଞ୍ଚଳରେ ଲୁଟେରା ଝାମ୍ପି ନେଲେ 4 ଲକ୍ଷ ଟଙ୍କା। ରାଜଧାନୀ ଉପକଣ୍ଠ ଗଡ଼ଖୁଣ୍ଟଣୀରେ ବିଷ ବୋତଲ ସହିତ ଯୁବକଙ୍କ ମୃତଦେହ ଉଦ୍ଧାର। ଲାଇଭ୍ ସୁଇସାଇଡ୍ କରିଥିବା ପୋଲିସର ସନ୍ଦେହ। ପାରିବାରିକ ଗଣ୍ଡଗୋଳରୁ ଆତ୍ମହତ୍ୟା ଆଶଙ୍କା। ବାରବାଟୀ ଜମି ଦୁର୍ନୀତି ମାମଲା। ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ଜ୍ୱାଇଁ ସଞ୍ଜିତ ସାମଲଙ୍କୁ ଇଡିର ନୋଟିସ୍। 21ରେ ହାଜର ହେବାକୁ ନିର୍ଦ୍ଦେଶ। ଏବଂ ଦୁଲୁକୁଛି ସମ୍ବଲପୁର। ଶୀତଳଷଷ୍ଠୀ ଯାତ୍ରାର ଶେଷ ପର୍ଯ୍ୟାୟରେ ଚାଲିଛି ଶିବ ପାର୍ବତୀଙ୍କ ଯୁଗଳ ଦର୍ଶନ ଶୋଭାଯାତ୍ରା। ଆଉ କିଛି ସମୟ ପରେ ଦେବଦମ୍ପତିଙ୍କ ମନ୍ଦିର ପ୍ରବେଶ। ଦେଖିବା ସମ୍ପୂର୍ଣ୍ଣ ଖବର। ସିଜିଲା ପରେ ଭିଜିଲା ରାଜଧାନୀ ଭୁବନେଶ୍ୱର। ଆଜି ଦିନ ତମାମ ପ୍ରବଳ ଖରା ପରେ ଅପରାହ୍ନରେ କିଛି ସ୍ଥାନରେ କାଳବୈଶାଖୀ ବର୍ଷା ଲୋକଙ୍କୁ ଆଶ୍ୱସ୍ତ କରିଛି। ଏପରିକି କାଳବୈଶାଖୀ ଝଡ଼ ପ୍ରଭାବରେ ଏଜି ଛକରୁ ଗଭର୍ଣ୍ଣର ହାଉସ୍ ରାସ୍ତାର ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା। ଏମିତିକି ପିଏମ୍ଜିରେ ଆନ୍ଦୋଳନରେ ବସିଥିବା ଶିକ୍ଷକଙ୍କ ଉପରେ ଗଛ ପଡ଼ିଯିବାରୁ କିଛି ଶିକ୍ଷକ ଆହତ ମଧ୍ୟ ହୋଇଥିଲେ। ସଙ୍ଗେ ସଙ୍ଗେ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ପରେ ଓଡ୍ରାଫ୍ ଟିମ୍ ପହଞ୍ଚି ଗଛକୁ କାଟି ରାସ୍ତା ସଫା କରିଥିଲା।
ଆଜି ଏତେ ବଡ଼ ଗଛ ଗୋଟେ ଆମ ଟେଣ୍ଟ ଉପରେ ପଡ଼ିକି ଆମର ବର୍ତ୍ତମାନ 10 ଜଣ ଝିଅକୁ 4 ଜଣ ପୁଅକୁ ମାଡ଼ ହେଇଛି। ମୁଁ ନିଜେ ବି ଇଞ୍ଜୁର ହେଇଛି। ସରକାରଙ୍କର ଧାରଣା ଏପର୍ଯ୍ୟନ୍ତ ଏଠି ନାହିଁ କି ପ୍ରଶାସନିକ ତରଫରୁ କୌଣସି ସୁବିଧା ଆମ ପାଇଁ ଦୁଃଖ ଦେଇନି। ସରକାର କେବେ ଆଉ ଶୁଣିବେ ଆମ ଦୁଃଖ? ଯଥାଶୀଘ୍ର ଆସିକି ବୁଝନ୍ତୁ, ନଚେତ୍ ଓଡ଼ିଶାବାସୀ ଏହାର ଉଚିତ ଜବାବ ଦେବେ ଆଗାମୀ ଇଲେକ୍ସନରେ।
ସେପଟେ ଦିନଯାକ ପ୍ରଚଣ୍ଡ ତାତି ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ ଆଉଟ୍ ପାଉଟ୍ ହୋଇଥିଲେ ଟ୍ୱିନ୍ ସିଟି ବାସିନ୍ଦା। ଦିନ 9ଟାରେ ରାସ୍ତା ଖାଁ ଖାଁ ରହୁଥିବା ବେଳେ ଖରାକୁ ଡରି ଦୋକାନ ବଜାର ମଧ୍ୟ ବନ୍ଦ ରହିଥିଲା। ସେପଟେ ବାରିପଦାରେ ବାଦୁଡ଼ିଙ୍କୁ ବଞ୍ଚାଇବା ପାଇଁ ହୋଇଥିଲା କୃତ୍ରିମ ପାଣି ସିଞ୍ଚନ। ଦେଖନ୍ତୁ ରିପୋର୍ଟ।
ବର୍ଷା ବଦଳରେ ବର୍ଷୁଛି ନିଆଁ। ତତଲା କଢ଼େଇରେ ସିଝୁଛି ସାରା ଓଡ଼ିଶା। ପ୍ରଚଣ୍ଡ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି, କଲବଲ ହେଉଛି ସାରା ରାଜ୍ୟ। ଗତକାଲି ଭଳି ଆଜି ବି ଭୁବନେଶ୍ୱରରେ ରେକର୍ଡ ଛୁଇଁଛି ତାତି। ଦିନ 1:30 ସୁଦ୍ଧା ରାଜଧାନୀର ତାପମାତ୍ରା 41 ଡିଗ୍ରୀ ଟପି ଯାଇଥିଲା। ଆଜି ମଧ୍ୟ ରାଜଧାନୀ ଭୁବନେଶ୍ୱର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଭାବେ ପରିଲକ୍ଷିତ ହୋଇଛି। ପାଣିପାଗ ବିଭାଗ ପକ୍ଷରୁ ଆହୁରି 2 ଦିନ ଯାଏଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି।
ଆକ୍ଚୁଆଲି ରଜ ସମୟରେ ଯେଉଁ ପାଗ ଦେବା କଥା, ରଜ ପାଗ ତ ଦେଲାନି। ପ୍ରବଳ ଗୁଳୁଗୁଳି ଆଉ ମୌସୁମୀ ଯେଉଁ ସମୟରେ ଆସିବା କଥା ଓଡ଼ିଶାକୁ ଆସିନି। ତଥାପି ପାଣିପାଗ ସୂତ୍ରରୁ ଯାହା ସୂଚନା ମିଳୁଛି, ଗୋଟେ ୱାନ୍ ୱିକ୍ ଆଉ ଲେଟ୍ ହେଇପାରେ ମୌସୁମୀ ଆସିବା ପାଇଁ।
विंड अभी हमारा उड़ीसा में लोअर लेवल्स में वेस्टर्लीज है, ग्रेजुअली साउथर्ली कंपोनेंट आ रहे हैं और जैसे बताया आपका 23rd to 25th, around 24th का मानसून सर्कुलेशन स्ट्रेंथन होने का चांसेस है।
କଟକରେ ମଧ୍ୟ ସମାନ ସ୍ଥିତି। ରାସ୍ତାଘାଟ ସବୁ ଖାଁ ଖାଁ, ଦୋକାନ ବଜାରରେ ମଧ୍ୟ ତାଲା ଝୁଲୁଛି। ଘରୁ ବାହାରିବା ପୁରାପୁରି ମୁସ୍କିଲ। ମୁହଁରେ କପଡ଼ା ଆଉ ଚଷମା ବିନା ରାସ୍ତାକୁ ଓହ୍ଲାଇବା ଅସମ୍ଭବ ହୋଇପଡୁଛି। ସେପଟେ ଲେମ୍ବୁ ପାଣି, ପଇଡ଼ ଏବଂ ଆଖୁରସ ଦୋକାନରେ ଦେଖିବାକୁ ମିଳୁଛି ଗ୍ରାହକଙ୍କ ପ୍ରବଳ ଭିଡ଼।
10 दिन हो गया, आसमान से जो ज्वालामुखी बरस रहा है, उससे लोग पूरा परेशान है। लोग पूरा परेशान है और लोगों का घर से निकलना मुश्किल हो रखा है। बच्चे लोग घर से निकल नहीं सकते। स्कूल खुलने वाला है, स्कूल में लोग कैसे बच्चों को लेकर के जाएंगे, कैसे छोड़ेंगे, कुछ समझ में नहीं आता है।
ଆଉ ଏ ହେଉଛି ବାରିପଦା ସହର। ପ୍ରଚଣ୍ଡ ଖରା ଯୋଗୁଁ ବାଦୁଡ଼ି ବଂଶ ବିପଦରେ ଥିବାରୁ ବାଦୁଡ଼ିଙ୍କୁ ବଞ୍ଚାଇବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ଉପନଗରପାଳ। ଅଗ୍ନିଶମ ବିଭାଗ ସହାୟତାରେ ସହରରେ ଥିବା ବଡ଼ ବଡ଼ ଗଛରେ କୃତ୍ରିମ ବର୍ଷା କରାଯାଇଥିଲା।
ସଙ୍ଗେ ସଙ୍ଗେ ଯେଉଁ ଗଛରେ ସବୁ ବାଦୁଡ଼ି ଥିଲେ, ଯେଉଁ ଗରମରେ ପଡ଼ିଯାଉଥିଲେ, ସବୁ ଗଛରେ ପାଣି ଛିଞ୍ଚନ ହେଲା ଏବଂ ଜଙ୍ଗଲ ବିଭାଗ ମଧ୍ୟ ତାଙ୍କୁ ଯାହା କହିଲି, ପ୍ରତ୍ୟେକ ଦିନ ସେମାନେ କିଛି ଲୋକ ଦେବେ, ବାଦୁଡ଼ି ଯେଉଁ ମରି ପଡ଼ିଯାଉଛନ୍ତି ସେମାନଙ୍କର ରକ୍ଷଣାବେକ୍ଷଣ ପାଇଁ ସେ ଧ୍ୟାନ ଦେବେ ଏବଂ ସେ ମୋତେ ପ୍ରତିଶ୍ରୁତି ଦେଲେ ଏବଂ ପ୍ରତ୍ୟେକ ଦିନ 3-4 ଦିନ ଯେଉଁ ଗରମ ରହୁଛି, ଗରମରେ ପାଣି ଛିଞ୍ଚନ ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ପ୍ରଧାନଙ୍କ ସହିତ ଅତୁଲ୍ୟ ବାଉତ, କଟକରୁ ଦେବାଶିଷ ମହାନ୍ତି ଏବଂ ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।
ତେବେ ରାଜଧାନୀରେ ଜୁନ୍ ମାସରେ ଏଭଳି ତାତି ପୂର୍ବରୁ ମଧ୍ୟ ହୋଇଥିବାର ନଜିର ରହିଛି। 2012 ମସିହାରେ ଜୁନ୍ ମସିହାରେ ସର୍ବାଧିକ 46.7 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ 2009 ମସିହାରେ ତାପମାତ୍ରା ଥିଲା 44.6 ଡିଗ୍ରୀ। ଏବେ ଆସନ୍ତୁ ନଜର ପକାଇବା ଗତ 8 ବର୍ଷରେ ଜୁନ୍ ମାସରେ ସର୍ବାଧିକ ତାପମାତ୍ରାର ରେକର୍ଡ ଉପରେ। ଆସିବା ପରବର୍ତ୍ତୀ ଖବରକୁ। ନୟାଗଡ଼ ଫତେଗଡ଼ ଥାନା ପଦ୍ମାବତୀ ଗାଁରେ ଆତଙ୍କ। ପଦ୍ମାବତୀ ଗାଁ ରାସବିହାରୀ ମନ୍ଦିର ନିକଟରେ ପ୍ରଚଣ୍ଡ ଶବ୍ଦ ଅନୁଭୂତ ହୋଇ ଫାଟି ଯାଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ମନ୍ଦିର ନିକଟରେ କିଛି ପିଲା ଖେଳୁଥିବା ବେଳେ ହଠାତ୍ ପ୍ରଚଣ୍ଡ ଶବ୍ଦ ହୋଇଥିଲା। ଫଳରେ ମନ୍ଦିର ନିକଟରେ ଥିବା ସିମେଣ୍ଟ ରାସ୍ତା ଫାଟି ଗୋଟିଏ ପାଖ ଦବି ଯାଇଛି। ସେଠାରେ ଖେଳୁଥିବା ପିଲାମାନେ ଭୟରେ ଏଣେ ତେଣେ ଦୌଡ଼ି ପଳାଇଥିଲେ। ଭୂମିକମ୍ପ ହୋଇଥିବା ଭାବି ଲୋକେ ଘରୁ ବାହାରକୁ ପଳାଇ ଆସିଥିଲେ। ତେବେ କେଉଁ କାରଣରୁ ପ୍ରଚଣ୍ଡ ଶବ୍ଦ ଓ ରାସ୍ତା ଫାଟିଲା କିଛି ସ୍ପଷ୍ଟ ହୋଇନି। ପରବର୍ତ୍ତୀ ଖବର ଆସୁଛି ଷ୍ଟିଲ୍ ସିଟି ରାଉରକେଲାରୁ। ରାଉରକେଲାରେ ମାତ୍ର କିଛି ଘଣ୍ଟାର ବ୍ୟବଧାନରେ ଦୁଇ ଦୁଇଟି ବଡ଼ ଧରଣର ବ୍ୟାଙ୍କ ଡକାୟତି। ବନ୍ଧୁକ ମୁନରେ ଲୁଟି ନେଲେ 42 ଲକ୍ଷରୁ ଅଧିକ ଟଙ୍କା। ମଧୁସୂଦନ ନଗର ବଜାରରେ ଥିବା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଶାଖାରୁ ଏହି ଲୁଟ୍ ହୋଇଛି। ଆଜି ବ୍ୟାଙ୍କ ଖୋଲୁ ଖୋଲୁ 7ରୁ 8 ଜଣ ଡକାୟତ ବ୍ୟାଙ୍କ ଭିତରେ ପଶି ଲୁଟ୍ କରିବା ସହିତ ସିସିଟିଭି ହାର୍ଡ ଡିସ୍କକୁ ନେଇ ପଳାଇ ଯାଇଛନ୍ତି। ତେବେ ବ୍ୟାଙ୍କ ନିକଟରେ ଅନ୍ୟ ଦୋକାନରେ ଲାଗିଥିବା ସିସିଟିଭିରେ 3 ଲୁଟେରାଙ୍କ ଫଟୋ କଏଦ ହୋଇଛି। ଆଉ ଏହା ପୋଲିସକୁ ଲୁଟେରାଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରିପାରେ।
ସମୟ ସକାଳ ପ୍ରାୟ 9:45। ସବୁଦିନ ପରି ଆଜି ବି ନିର୍ଦ୍ଧାରିତ ସମୟରେ ଖୋଲିଥିଲା ରାଉରକେଲା ମଧୁସୂଦନ ନଗର ବଜାରରେ ଥିବା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଶାଖା। ତେବେ କାମ ଆରମ୍ଭ ହେବାର କିଛି ସମୟ ପରେ ହଠାତ୍ ବ୍ୟାଙ୍କ ଭିତରକୁ ପଶିଥିଲେ 7 8 ଜଣ ଯୁବକ। ଜଣଙ୍କ ମୁଣ୍ଡରେ ହେଲମେଟ୍, ଅନ୍ୟ ଜଣଙ୍କ ମୁଣ୍ଡରେ ଟୋପି। ଅନ୍ୟମାନେ ସାଧାରଣ ଗ୍ରାହକ ଭଳି ବ୍ୟାଙ୍କରେ ପ୍ରବେଶ କରିଥିଲେ। ତେବେ କେହି କିଛି ବୁଝିବା ଆଗରୁ ବନ୍ଧୁକ କାଢ଼ି ସମସ୍ତଙ୍କୁ ଡରାଇବାକୁ ଲାଗିଲେ। ବନ୍ଧୁକ ମୁନରେ କର୍ମଚାରୀଙ୍କୁ ଗୋଟିଏ କୋଣରେ ଆଣ୍ଠେଇ ଦେଇଥିଲେ। ଏହି ସମୟରେ ବ୍ୟାଙ୍କକୁ ଆସୁଥିବା ଗ୍ରାହକଙ୍କୁ ମଧ୍ୟ କର୍ମଚାରୀଙ୍କ ସହ ଆଣ୍ଠେଇ ଦେଇଥିଲେ ବନ୍ଧୁକଧାରୀ। ତାପରେ ଚାବି ଦେବା ପାଇଁ ମ୍ୟାନେଜରଙ୍କୁ ଧମକ ଦେଇଥିଲେ ଦୁର୍ବୃତ୍ତ। ତେବେ ସେ ରାଜି ନ ହେବାରୁ ତାଙ୍କୁ ମାଡ଼ ମାରି ଚାବି ଛଡ଼ାଇ ନେଇଥିଲେ। ଏହାପରେ ଭୋଲ୍ଟ ଖୋଲି 42 ଲକ୍ଷରୁ ଅଧିକ ଟଙ୍କା ଧରି ଚମ୍ପଟ ମାରିଥିଲେ ଲୁଟେରା। ଗଲାବେଳେ ସିସିଟିଭି ହାର୍ଡଡିସ୍କକୁ ବି ନେଇଯାଇଛନ୍ତି। 30ରୁ 40 ମିନିଟ୍ ଧରି ବ୍ୟାଙ୍କ ଭିତରେ ଆତଙ୍କରାଜ ଚଳାଇଥିଲେ ଲୁଟେରା।
ଠିକ୍ 10ଟା ବେଳକୁ ଆଗେ ମୋ ବେକକୁ ଧରିଲେ, ଧରିକି ପୁରା ଟାଣି ଟାଣି ନେଇଗଲେ। ଚାବି ଦିଅ, ଚାବି ଦିଅ, ଚାବି ଦିଅ କହିକି ବହୁତ ମାରିଲେ ମୋତେ। ମାରିଲା ପରେ ତଳେ ବସି ମୋ ବ୍ୟାଗ୍ ଛିଣ୍ଡେଇକି ଚାବିଟା ଧରି ମୋ ଡେପୁଟିଙ୍କୁ ଦେଇଦେଲି।
पीछे से वो गन निकाला तो मेरे को भी यहाँ पे घुसी तो मुझे लगा करंट चला गया है, लेकिन सब सर लोग, सब मैडम लोग सबको बैठे हुए थे और जाते जाते मैडम का वो चेन भी लेकर चला गया वो।
और हम लोग बहुत टाइम लगाया उनको चाबी नहीं देने के लिए, जैसे कि किसी भी तरह बाहर वालों को मालूम हो जाए जो कि बैंक के अंदर कुछ गलत हो रहा है, लेकिन फिर भी वो लोग किसी को मौका, यदि कोई कस्टमर भी अंदर आ रहा था उसको भी पकड़ करके बैठा रहे थे मार करके। और अल्टीमेटली जो है वो लोग चाबी लेकर के निकलवा करके कैश और सारा का सारा कैश लेकर के चले गए। हम लोगों को एक जगह बंद कर दिए।
ଲୁଟେରା ଚମ୍ପଟ ମାରିବା ପରେ ପହଞ୍ଚିଥିଲା ପୋଲିସ। ଡିଆଇଜିଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଥିଲେ। ଲୁଟେରାମାନେ ହିନ୍ଦୀରେ କଥା ହେଉଥିବାରୁ ସେମାନେ ବିହାର କିମ୍ବା ଝାଡ଼ଖଣ୍ଡର ହୋଇଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ସେ ଦୃଷ୍ଟିରୁ ପୋଲିସ ତତ୍କ୍ଷଣାତ୍ ସୀମା ସିଲ୍ କରି ଯାଞ୍ଚ ଆରମ୍ଭ କରିଛି। ଲୁଟେରା ସିସିଟିଭି ହାର୍ଡଡିସ୍କ ନେଇଯାଇଥିଲେ ମଧ୍ୟ ଏକ ବାଇକ୍ରେ ଥିବା 3 ଲୁଟେରାଙ୍କ ଫଟୋ ବ୍ୟାଙ୍କ ନିକଟରେ ଲାଗିଥିବା ଏକ ସିସିଟିଭିରେ କଏଦ ହୋଇଛି। ଏହା ପୋଲିସକୁ ଡକାୟତଙ୍କ ପାଖରେ ପହଞ୍ଚିବାରେ ସହାୟତା କରିପାରେ।
ସେମାନେ ହିନ୍ଦୀରେ କହୁଥିଲେ, ଆମେ ଇନଭେଷ୍ଟିଗେସନ୍ ଚାଲିଛି, ଏବେ ବର୍ତ୍ତମାନ ଆମେ କିଛି ପହଞ୍ଚି ନ ପାରିନୁ। ଫୋନ୍ କରିବା 6 ମିନିଟ୍ ପରେ ଆମେ ପହଞ୍ଚିଛୁ। ରାସ୍ତାରେ ସବୁ ସାଇଡ଼୍ରେ ଆମର ସିଲ୍ ଚାଲିଛି।
ଏକ୍ଜିଟ୍ ଆଣ୍ଡ ଏଣ୍ଟ୍ରି ପଏଣ୍ଟ କୋଉ କୋଉଟା?
ଟୋଟାଲ୍ ଆମର ଏରିଆ ରାଉରକେଲା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ସବୁ ଚାଲିଛି।
ସେପଟେ ସେକ୍ଟର 19ରେ ଜଣେ ବ୍ୟାଙ୍କ କର୍ମଚାରୀଙ୍କଠୁ ଆଜି ବି 4 ଲକ୍ଷ ଟଙ୍କା ଲୁଟ୍ ହୋଇଛି। କର୍ମଚାରୀ ଜଣଙ୍କ ବାଇକ୍ରେ କଚାରୁରେ ଥିବା ବ୍ୟାଙ୍କ ଅଫ୍ ବରୋଦା ଶାଖାକୁ ଯାଉଥିବା ବେଳେ 3 ଲୁଟେରା ଟଙ୍କା ଝାମ୍ପି ନେଇ ପଳାଇଥିବା ଅଭିଯୋଗ ହୋଇଛି। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱର ବାଲିଅନ୍ତା ଥାନା ଗଡ଼ଖୁଣ୍ଟୁଣି ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତଦେହ ପାଖରେ କାର୍ ଥିବା ସହିତ ଯୁବକଙ୍କ ଗୋଟିଏ ହାତରେ ବିଷ ବୋତଲ ଏବଂ ଅନ୍ୟ ହାତରେ କଟା ଦାଗରୁ ଏହା ଏକ ଆତ୍ମହତ୍ୟା ବୋଲି ସନ୍ଦେହ ହେଉଛି। ସେପଟେ ଯୁବକଙ୍କ କାନରେ ଇୟରଫୋନ୍ ଲାଗିଥିବାରୁ ଏହା ଏକ ଲାଇଭ୍ ସୁଇସାଇଡ୍ ହୋଇଥାଇପାରେ ବୋଲି ସନ୍ଦେହ କରୁଛି ପୋଲିସ। ସେପଟେ ଘଟଣାକୁ ନେଇ ଖୋଳତାଡ଼ ଜାରି ରହିଛି।
ନଦୀ ପଠାରେ ଯୁବକଙ୍କ ମୃତଦେହ, କାନରେ ଇୟରଫୋନ୍ ଲାଗିଥିଲା ବେଳେ ପାଖରେ ପଡ଼ିଛି ବିଷ ବୋତଲ ଓ ହାତରେ ରଖିଛି କଟା ଦାଗ। ମୃତଦେହଠାରୁ କିଛି ଦୂରରେ ମିଳିଛି କାର୍। ଭୁବନେଶ୍ୱର ବାଲିଅନ୍ତା ଥାନା ଗଡ଼ଖୁଣ୍ଟୁଣି ନଦୀ ପଠାରୁ ଆଜି ଏଭଳି ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତ ଯୁବକଙ୍କ ନାଁ ଚିନ୍ମୟ ଗୋଛାୟତ, ଘର ଜଗତସିଂହପୁରରେ। ମୃତ୍ୟୁ ପୂର୍ବରୁ ଚନ୍ଦନଙ୍କ କାନରେ ଇୟରଫୋନ୍ ଲାଗିଥିବାରୁ ମୃତ୍ୟୁ ବେଳେ ଚନ୍ଦନ କାହା ସହ କଥାବାର୍ତ୍ତା ହୋଇଥିବା ପୋଲିସ ସନ୍ଦେହ କରୁଛି। ଖବର ପାଇବା ପରେ ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଛି।
ଏଇ ଯେଉଁ ଆପଣ କହୁଛନ୍ତି ଯେ ସେ ଲାଇଭ୍ ଟେଲିକାଷ୍ଟ କରିଛନ୍ତି ଇନସିଡେଣ୍ଟ ଗୁଡ଼ାକର, ସେଟା ମଧ୍ୟ ତଦନ୍ତ ବେଳେ ଜଣାପଡ଼ିବ। ଯଦି ସେଟା ହେଇଥିବ, ତେବେ ଆମେ ଯେଉଁ ଟାର୍ଗେଟ ମୋବାଇଲକୁ ସେ କରିଥିବେ, ସସ୍ପେକ୍ଟେଡ୍ ମୋବାଇଲକୁ, ସେଟା ତାକୁ ଏକ୍ଜାମିନ୍ କଲେ ଜଣା। ଡିସିଜ୍ଙ୍କର ମୋବାଇଲ ଫୋନ୍ଟି ସିଜ୍ ହେଇଛି। ସେ ମୋବାଇଲ ଫୋନ୍ ଏକ୍ଜାମିନେସନ୍ ଏବଂ ଅଲଗା ଫରେନ୍ସିକ୍ ଏକ୍ଜାମିନେସନ୍ରୁ ଆମେ ଜାଣିପାରିବୁ।
ଭୁବନେଶ୍ୱର ଜଣେ ବ୍ୟକ୍ତିଙ୍କ ଘରେ କାର୍ ଡ୍ରାଇଭର ଭାବେ କାମ କରୁଥିଲେ ଚିନ୍ମୟ। ପ୍ରେମ ବିବାହକୁ ନେଇ ପରିବାରରେ ଅଶାନ୍ତି ରଖିଥିବାରୁ ଏଭଳି ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ଗାଡ଼ି ମାଲିକ କହିଛନ୍ତି।
ଆଉ ଗତକାଲି ଯାଇଥିଲା, ସେ ଡ୍ୟୁଟିରେ ଯାଇଥିଲା ଓଡ଼ଗାଁ। ଓଡ଼ଗାଁରୁ ରିଟର୍ନ କରିକି ଆଉ ମୋ ସହିତ କଣ୍ଟାକ୍ଟ କିଛି ନଥିଲା। ରାତି 9ଟା 9:30 ମୁଁ ତା ଲୋକେସନ୍ ଟ୍ରେସ୍ କରିକି ତାକୁ ଖୋଜାଖୋଜି କରୁଥିଲି, ବଟ୍ ପାଇଲିନି। ଆଉ ସକାଳୁ ମୋତେ ଟ୍ରାଭେଲ୍ସ ତରଫରୁ ଫୋନ୍ କଲା ଯେ ଆପଣଙ୍କ ଗାଡ଼ି ଏଇଠି ଅଛି ଆଉ ପୋଲିସ କି ଆସିକି ସେଇଠି ଅଛନ୍ତି। ନା, ଆକ୍ଚୁଆଲି ତାର ଲଭ୍ ମ୍ୟାରେଜ୍, ନୋ ଶତ୍ରୁ, ମାନେ କିଛି କାହିଁ ନଥିଲେ। କୌଣସି ଜିନିଷ ସେ ମୋତେ ଲୁଚେଇନି ଆଜି ପର୍ଯ୍ୟନ୍ତ। ଏଇ ଫାର୍ଷ୍ଟ ଟାଇମ୍ ଏଇ ଗୋଟେ ଜିନିଷ ଲୁଚେଇଲା, ଯେଉଁଟାକି ତାର ରେଜଲ୍ଟ ହେଲା ଏଇଟା।
ଭାବୁଛୁ ତ ଦୁନିଆ ପ୍ରକାର, କାଳେ କିଏ କ'ଣ କରିଛି ବୋଲିକି।
କଣ ଭାବୁଛନ୍ତି ସେଠି କହିଲେ?
ଧର କାଳେ କିଏ କ'ଣ ଆମେ କରୁଥିବ, ଯାହାକି ଏ ଜାଗାକୁ ଗଡ଼େଇକି ଆଣି କରୁଛି, ଯାହାକି ସେପଟୁ ଛାଡ଼ିକି।
ଏ ଦିଟା ଭିତରୁ କୋଉଟା ଲାଗୁଛି?
ସିଏ କାଲି ରାତିରେ ବୋଲି ଫୋନ୍ କରିଥିଲା ତାଙ୍କ ଘରକୁ ବୋଲିକି ଆମେ ଖବର ପାଇଲୁ ଯେ ସେଇଟା ତା ଭାଇ ଆସିଲା ପରେ କହିଲା।
ମୃତ ଚନ୍ଦନଠାରୁ ପୋଲିସ ମୋବାଇଲ ଫୋନ୍ ଜବତ କରି ମୃତ୍ୟୁ ପୂର୍ବରୁ କାହାକୁ କଲ୍ କରିଥିଲେ ସେ ନେଇ ଖୋଳତାଡ଼ ଆରମ୍ଭ କରିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ପରବର୍ତ୍ତୀ ଖବର ଆସୁଛି ଗଞ୍ଜାମରୁ। ଗଞ୍ଜାମ ଗୋଳନ୍ଥରାରେ ଜଣେ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ। ଗୋଳନ୍ଥରା ଥାନା ରାଳଭରୁଡ଼ ନିକଟ ଆଶ୍ରମ ପଛରେ ମହିଳାଙ୍କ ମୃତଦେହ ଠାବ ହୋଇଛି। ଆଶ୍ରମ ପଛପଟ ଏକ ବୁଦାମୂଳେ ପଡ଼ିଛି ମୃତଦେହ। ମହିଳା ଜଣଙ୍କୁ ଦୁଷ୍କର୍ମ ପରେ କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ସେପଟେ ମୃତ ମହିଳାଙ୍କ ପରିଚୟ ମିଳିଛି। ତାଙ୍କ ନାଁ ସଞ୍ଜୁ ବେହେରା ଏବଂ ଘର ହଳଦିଆପଦର କେଉଟ ସାହିରେ। ସେପଟେ ଘଟଣାର ତନାଘନା ଚଳାଇଛି ଗୋଳନ୍ଥରା ପୁଲିସ। ଶେଷ ପର୍ଯ୍ୟାୟରେ ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ପ୍ରବଳ ଖରା ସତ୍ତ୍ୱେ ଦିନସାରା ଚାଲିଥିଲା ଦେବଦମ୍ପତିଙ୍କ ଯୁଗଳ ଦର୍ଶନ। ସୋମବାର ମଧ୍ୟରାତ୍ରିରୁ ଆରମ୍ଭ ହୋଇଥିବା ଦେବଦମ୍ପତିଙ୍କ ଏହି ଯୁଗଳ ଦର୍ଶନ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରାୟ 6000ରୁ ଅଧିକ କଳାକାର ନୃତ୍ୟ ସଙ୍ଗୀତ ପରିବେଷଣ କରୁଛନ୍ତି। ସେପଟେ ଶୋଭାଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ପ୍ରାୟ 35 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଦେବଦମ୍ପତିଙ୍କ ଶୋଭାଯାତ୍ରା ଯାଉଥିବା ରାସ୍ତାରେ ଯାନବାହନ ଚଳାଚଳ ଉପରେ କଟକଣା ଜାରି ହୋଇଛି। ନନ୍ଦପଡ଼ା, ଝାଡ଼ୁଆପଡ଼ା, ମୁଦିପଡ଼ା, ବୁଢ଼ା ରାଜାରୁ ଶିବ ପାର୍ବତୀଙ୍କ ଯୁଗଳ ମୂର୍ତ୍ତିଙ୍କୁ ସୁସଜ୍ଜିତ କରାଯାଇ ସହର ପରିକ୍ରମା କରାଯାଉଛି। ସେପରି ସହର ପରିକ୍ରମା ପରେ ଦେବଦମ୍ପତିଙ୍କ ମନ୍ଦିର ପ୍ରବେଶ ହେବ। ତେବେ ଶେଷ ପର୍ଯ୍ୟାୟରେ ଶୀତଳଷଷ୍ଠୀ ଯାତ୍ରାରେ ସମ୍ବଲପୁରରେ ବର୍ତ୍ତମାନ ମାହୋଲ କିଭଳି ରହିଛି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନେଇ ଚାଲୁଛୁ ସିଧାସଳଖ ସମ୍ବଲପୁର। ଅଛନ୍ତି ଆମ ପ୍ରତିନିଧି ସମୀର ଷଡ଼ଙ୍ଗୀ। ସମୀର, ଶେଷ ପର୍ଯ୍ୟାୟରେ ଶୀତଳଷଷ୍ଠୀ ଯାତ୍ରା, ସେପଟେ ଶେଷ ପର୍ଯ୍ୟାୟରେ ଯୁଗଳ ଦର୍ଶନ ମଧ୍ୟ। ତେବେ ଶେଷ ପର୍ଯ୍ୟାୟକୁ ଶ୍ରଦ୍ଧାଳୁମାନେ କିଭଳି ଉପଭୋଗ କରୁଛନ୍ତି ଏବଂ ମାହୋଲ କିଭଳି ରହିଛି?
ଅପୂର୍ବ, ଦେଖନ୍ତୁ, 3 ଦିନ ହେଲା ଉଠୁଥିଲା ପଡ଼ୁଥିଲା ସମ୍ବଲପୁର। ସମ୍ବଲପୁର ସବୁ ସହରର ସବୁ ସ୍ଥାନରେ ଶିବଶମ୍ଭୁ ଏବଂ ମା ପାର୍ବତୀଙ୍କର ଯୋଡ଼ି ଜମୁଥିଲା ଏବଂ ସମସ୍ତେ ସେ ନିଆରା ଦୃଶ୍ୟକୁ ଉପଭୋଗ କରୁଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ପୁରା ଅଞ୍ଚଳରେ ଖରା 40 ଡିଗ୍ରୀ ତାପମାତ୍ରା, 40 ଡିଗ୍ରୀ ତାପମାତ୍ରାରେ ମଧ୍ୟ ଭକ୍ତ ଆସିଥିଲା ମାଙ୍କ ପାଖକୁ, ବାବାଙ୍କ ପାଖକୁ, କିଭଳି ଭାବେ ଦର୍ଶନ କରିବ ଏବଂ ସେ ପ୍ରାପ୍ତି ପାଇବ ତା ନେଇଥିଲା। ତ ଆଜି କ'ଣ ନୀତିକାନ୍ତି ରହିଛି, ସିଧାସଳଖ ଅଛନ୍ତି ପଣ୍ଡିତଙ୍କ ପଚାରି ବୁଝିବା। ଆଜ୍ଞା, ସ୍ୱାଗତ କରୁଛି ଓଟିଭିକୁ। କ'ଣ କହିବେ, ଆଜି କ'ଣ ନୀତିକାନ୍ତି ରହିଛି?
ଆଜି ନନ୍ଦପଡ଼ା ଶୀତଳ ଷଷ୍ଠୀ ଯାତ୍ରା ବର୍ତ୍ତମାନ ଯୁଗଳ ଯେଉଁ ଶିବ ପାର୍ବତୀଙ୍କର ଯେଉଁ ଯୁଗଳ ଦର୍ଶନ ଥିଲା, ଏବେ ତାଙ୍କର ମଙ୍ଗଳ ଆଳତୀ ହେଲା। ମଙ୍ଗଳ ଆଳତୀ ହେଲା ପରେ ଶିବ ପାର୍ବତୀ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କଲେ। ତାଙ୍କୁ ଆମେ ତାଙ୍କ କପଡ଼ା ଖୋଲିକି ଆମେ ତାଙ୍କୁ ପଞ୍ଚଗବ୍ୟ, ପଞ୍ଚାମୃତ, ଗଙ୍ଗାଜଳ ଏବଂ ଶୁଦ୍ଧ ପାଣିରେ ତାଙ୍କୁ ଆମେ ଗୋଧେଇଲୁ। ଗୋଧେଇ ସାରିଲା ପରେ ଆମେ ତାଙ୍କୁ ଦହି ଆଉ ପଖାଳ ତାଙ୍କୁ ଭୋଗ ଦେଲୁ, ସେ ଖାଇଲେ। ତାପରେ ପରେ ଆମର ଏଇ ନନ୍ଦପଡ଼ା ଶୀତଳ ଷଷ୍ଠୀ ଯାତ୍ରା ସମାପ୍ତ ହେଲା।
ଅପୂର୍ବ, ଆପଣ ଶୁଣୁଥିଲେ, ଦୀର୍ଘ 3 ଦିନ ହେଲା ଧରି ଚାଲିଥିଲା ଏବଂ ଆଉ ଜଣଙ୍କ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କ'ଣ କହିବେ, 3 ଦିନ ପରେ ଆଜି ଭଗବାନ ଘର ବାହାରୁ ଅଛନ୍ତି, ଘରକୁ ଯାଇଛନ୍ତି, କିଭଳି ଲାଗୁଛି, ପୁରା ଅଞ୍ଚଳ କିଭଳି ଭାବରେ ପରିବେଶ ଲାଗିଛି?
ବର୍ତ୍ତମାନ କହିବା ପାଇଁ ଗଲେ ଆମେ 2 ମାସ ଧରି ଅକ୍ଳାନ୍ତ ପରିଶ୍ରମ କରିଥିବା କର୍ମକର୍ତ୍ତାମାନେ ନଗର ପରିକ୍ରମା କରି ମା ଜଗତଜନନୀ ମାତା ପାର୍ବତୀ ଓ ଭମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ଏଠି ବିରାଟ ବଡ଼ ଯାତ୍ରା ସମାପ୍ତ ହେଇଛି। ବର୍ତ୍ତମାନ ମନ୍ଦିର ପ୍ରବେଶ କରୁଛନ୍ତି। ମଙ୍ଗଳ ଆଳତୀ ସରି ସାରିଲାଣି। ଦୀର୍ଘ 4 ଦିନ ଧରି ସମ୍ବଲପୁର ଉଠୁଥିଲା ପଡ଼ୁଥିଲା, ଆଉ ନନ୍ଦପଡ଼ାର କର୍ମକର୍ତ୍ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି ଏଇଟା ସମାପ୍ତ କରିବାରେ।
ଆପଣ କ'ଣ କହିବେ?
ଏଇ ମୁହୂର୍ତ୍ତ ଆମ ନନ୍ଦପଡ଼ାବାସୀଙ୍କ ପାଇଁ, ସମ୍ବଲପୁରବାସୀଙ୍କ ପାଇଁ ବିଶେଷ ଭାବବିହ୍ୱଳ। ଆଉ ଆଜି ଗୋଟେ ବର୍ଷର ପୁଣି ଅପେକ୍ଷା ରହିବ। ଜଗତ ପିତା ଶିବ ଏବଂ ଜଗତଜନନୀ ମାତା ପାର୍ବତୀ ଆଜି ନଗର ପରିକ୍ରମାରେ ଗତକାଲି ରାତିରେ ବାହାରିଥିଲେ, ଆଜି ସମସ୍ତ ନଗର ପରିକ୍ରମା କରି ମନ୍ଦିର ପ୍ରବେଶ କରିଛନ୍ତି। ନିଶ୍ଚିତ ରୂପରେ ଆମେ ଏକ ବର୍ଷର ପୁଣି ଅପେକ୍ଷା କରିବା। ଏବେ ଏଇ କାର୍ଯ୍ୟଶାଳାକୁ ଆମେ ମନ୍ଦିରକୁ ଆମ କମିଟି ତରଫରୁ ଆମେ ନେବୁ ଦେବଦମ୍ପତିକୁ।
ଆପଣଙ୍କୁ କେମିତି ଲାଗୁଛି? ପୁଣି ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ, କେମିତି ଲାଗୁଛି? ପୁରା ପରିବେଶ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ନମସ୍କାର। ଆମେ ଆଜି ସକାଳୁ ସବେ ମାନେ ଭୋକରେ ଥିଲୁ। ସବୁ ଆମ ଘର ଲେଡ଼ିଜ୍ ଗୁଡ଼ାକ ସମସ୍ତେ ମାନେ ଭୋଗ ଲାଗିବା ଆଗରୁ ଭୋକରେ ଥିଲେ। ସେମାନେ ମାନେ ଉପବାସରେ ଥିଲେ। ଆଉ ମଙ୍ଗଳ ଆଳତୀ ପରେ ସେମାନେ ଭୋଜନ କରିବେ।
ପୂର୍ବ ଶୁଣୁଥିଲେ ପ୍ରତିକ୍ରିୟା, ସମସ୍ତଙ୍କର ସେ ଗୋଟିଏ ପ୍ରତିକ୍ରିୟା ରହିଛି, ସମସ୍ତେ ଗୋଟିଏ ବର୍ଷକୁ ପୁଣି ଅପେକ୍ଷା କରିବେ। ସାରା ସହର କମ୍ପୁଥିଲା, ଦୁଲକୁଥିଲା, କିନ୍ତୁ ପୁଣି ସେ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ସମୀର ଷଡ଼ଙ୍ଗିଆ ପ୍ରତିନିଧି ସିଧାସଳଖ ସମ୍ବଲପୁର ଚିତ୍ର ଦେଖାଉଥିଲେ। ଶେଷ ହୋଇଛି ବା ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଶୀତଳଷଷ୍ଠୀ ଯାତ୍ରା। ସହର ପରିକ୍ରମା ପରେ ପାଖାପାଖି ସବୁ ବେଢ଼ାରେ ଦେବଦମ୍ପତି ମନ୍ଦିର ପ୍ରବେଶ କରୁଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ଜ୍ୱାଇଁ ସଞ୍ଜିତ ସାମଲଙ୍କୁ ଇଡିର ନୋଟିସ୍। ବାରବାଟୀ ଜମି ଦୁର୍ନୀତି ମାମଲାରେ ବେଆଇନ ଅର୍ଥ କାରବାର ଖୋଳତାଡ଼ ନେଇ ତାଙ୍କୁ ଏ ନୋଟିସ୍ ଜାରି କରାଯାଇଥିବାର ସୂଚନା ମିଳିଛି। ନୋଟିସ୍ ମୁତାବକ ସଞ୍ଜିତ 21 ତାରିଖ ଦିନ ଇଡିରେ ହାଜର ହୋଇ ତଥ୍ୟ ରଖିବେ। ଜ୍ୱାଇଁ ସଞ୍ଜିତ ସାମଲ ଇନକନ୍ ଆସୋସିଏଟ୍ସର ପାର୍ଟନର ଥିବାବେଳେ ଏହି ସଂସ୍ଥା ବାରବାଟୀ ଜମି କେଳେଙ୍କାରୀ ଲିଙ୍କରେ ଛନ୍ଦି ହୋଇଥିଲା। ଏ ମାମଲାରେ ତଦନ୍ତ ପୂର୍ବରୁ ସିବିଆଇ କରୁଛି। ଏନେଇ ପୂର୍ବତନ ଓସିଏ ସମ୍ପାଦକ ଆଶୀର୍ବାଦ ବେହେରା ତାଙ୍କ ପୁଅକୁ ମଧ୍ୟ ପଚରାଉଚରା କରାଯାଇଥିଲା। ଏମିତିକି ତାଙ୍କ ଘରେ ମଧ୍ୟ ଚଢ଼ାଉ ହୋଇଥିଲା। ଶ୍ରୀଜୀଉଙ୍କ ଘୋଷଯାତ୍ରାରେ ଶାନ୍ତି ଶୃଙ୍ଖଳା ରକ୍ଷା ଓ ଯାତ୍ରୀଙ୍କ ସୁରକ୍ଷା ପ୍ରସଙ୍ଗ ନେଇ ପୁରୀରେ ପୋଲିସ ଡିଜିଙ୍କ ସମୀକ୍ଷା ବୈଠକ। ଆଜି ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟରେ ପୋଲିସ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ନେଇ ଏହି ବୈଠକ ଅନୁଷ୍ଠିତ ହୋଇଛି। ସ୍ନାନଯାତ୍ରାଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପୁରୀରେ ପୋଲିସ ମୁତୟନ, ଟ୍ରାଫିକ୍ ନିୟନ୍ତ୍ରଣ, ଯାତ୍ରୀ ପରିବହନ, ଯାତ୍ରୀଙ୍କ ରହଣି ସୁବିଧା ଆଦି କିଭଳି ଶୃଙ୍ଖଳିତ ଭାବେ ପରିଚାଳନା କରାଯାଇପାରିବ ସେ ନେଇ ବୈଠକରେ ଆଲୋଚନା ହୋଇଛି। ପୂର୍ବବର୍ଷମାନଙ୍କରେ ରଥଯାତ୍ରା ବେଳେ ଯେଉଁସବୁ ସମସ୍ୟା ଦେଖାଦେଇଥିଲା ସେସବୁ ସମସ୍ୟାକୁ ଦୂର କରିବାକୁ ମଧ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ଆଲୋଚନା ହୋଇଥିବା ପୋଲିସ ଡିଜି କହିଛନ୍ତି। ଏହି ସମୀକ୍ଷା ବୈଠକରେ ଏଡିଜି ଅରୁଣ ରାୟ, କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ଆଇଜି ସଞ୍ଜୀବ ପଣ୍ଡା, ଅମିତାଭ ଠାକୁର ଓ ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀଙ୍କ ସମେତ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ଯୋଗ ଦେଇଥିଲେ।
ଆକୋମୋଡେସନକୁ ନେଇକରି କେଉଁ ପ୍ରକାରର ପ୍ରୋବ୍ଲେମ୍ ଆମେ ବିଗତରେ ଫେସ୍ କରି ଆସୁଛୁ, ତାକୁ କେମିତି ଆଡ୍ରେସ୍ କରିବା। Basically logistics and accommodation and force related ଇସ୍ୟୁଜକୁ ଆଜି ଆମେ ବିଶେଷ କରି ଆଲୋଚନା କଲୁ।
ଆସିବା ପରବର୍ତ୍ତୀ ଖବରକୁ। ଆଜି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଜନ୍ମଦିନ। ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ପାଳିତ ହୋଇଛି ଜନ୍ମଦିବସ। ଏହି ଅବସରରେ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଏକ ମିନି ମାରାଥନର ଆୟୋଜନ କରାଯାଇଥିଲା। କଂଗ୍ରେସ ଭବନରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ।
ୟୁଥ୍ ଫର୍ ଏମ୍ପ୍ଲୟମେଣ୍ଟ ତାଙ୍କର ଆଜିକାର ସ୍ଲୋଗାନ। ଓଡ଼ିଶାରେ, ଭାରତବର୍ଷରେ ଆଜି ଯୁବକମାନଙ୍କର ଯେଉଁ ଅବସ୍ଥା, ସେ ଅବସ୍ଥାକୁ ଏକ୍ଜିବିଟ୍ କରିବା ପାଇଁ ଯୁବ କଂଗ୍ରେସ ତରଫରୁ, ଆମ ଜିଲ୍ଲା କଂଗ୍ରେସ ତରଫରୁ ଆୟୋଜନ କରାଯାଇଛି। ଆମେ ସମସ୍ତେ ରାହୁଲଜୀଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛୁ।
ପରବର୍ତ୍ତୀ ଖବର ଆସୁଛି ସୁନ୍ଦରଗଡ଼ରୁ। ସୁନ୍ଦରଗଡ଼ ନୂତନ ବସ୍ଷ୍ଟାଣ୍ଡରେ ଦୋକାନ ଗୃହ ନିର୍ମାଣ ଟେଣ୍ଡରକୁ ନେଇ ବିବାଦ। ପୌରପାଳିକା ପକ୍ଷରୁ ଆହ୍ୱାନ କରାଯାଇଥିବା ଟେଣ୍ଡର ପ୍ରକ୍ରିୟାକୁ କିଛି କାଉନସିଲର ଏବଂ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ଅଭିଯୋଗ ଅନୁସାରେ ପୌର ପରିଷଦର ବିନା ଅନୁମୋଦନ ଏବଂ ଟେଣ୍ଡର କମିଟିର ଅଜାଣତରେ ପୌରପାଳିକା ଏହି ଟେଣ୍ଡର ଆହ୍ୱାନ କରିଛି। ଏଥିସହିତ 10,000 ଟଙ୍କାର ଅଣଫେରସ୍ତ ସିକ୍ୟୁରିଟି ଟଙ୍କା ନିଆଯାଉଛି, ଯାହା ପୌର ପରିଷଦ ଏବଂ ଟେଣ୍ଡର କମିଟିର ନିଷ୍ପତ୍ତିର ଖିଲାପ ବୋଲି କାଉନସିଲର କରିଛନ୍ତି ଅଭିଯୋଗ। ଅନ୍ୟପଟେ ପୌର ନିର୍ବାହୀ ଅଧିକାରୀ କହିଛନ୍ତି, ଜିଲ୍ଲାପାଳଙ୍କ କହିବା ଅନୁସାରେ ଟେଣ୍ଡର ଆହ୍ୱାନ କରାଯାଇଛି। ଏ ବିଷୟକୁ ପୌର ପରିଷଦରେ ଉପସ୍ଥାପନ କରି ବିଚାର କରାଯିବ। ବୁଲେଟିନ୍ ସାଥିରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ଖରାତାତିରେ ସିଝିଲା ପରେ ଭିଜିଲା ରାଜଧାନୀ। କାଳବୈଶାଖୀ ପ୍ରଭାବରେ ଉପୁଡ଼ିଲା ଅନେକ ଗଛ। ଲୋୟର ପିଏମ୍ଜିରେ 10ରୁ ଅଧିକ ଆନ୍ଦୋଳନକାରୀ ଆହତ। ରାଉରକେଲାରେ ଡବଲ ଲୁଟ୍। ଆଇଓବି ବଜାର ଶାଖାରେ ବନ୍ଧୁକ ମୁନରେ 42 ଲକ୍ଷ ଲୁଟି ନେଲେ ଡକାୟତ। ସେପଟେ ସେକ୍ଟର 19 ଅଞ୍ଚଳରେ ଲୁଟେରା ଝାମ୍ପି ନେଲେ 4 ଲକ୍ଷ ଟଙ୍କା। ରାଜଧାନୀ ଉପକଣ୍ଠ ଗଡ଼କୁଣ୍ଟଣୀରେ ବିଷ ବୋତଲ ସହ ଯୁବକଙ୍କ ମୃତଦେହ ଉଦ୍ଧାର। ଲାଇଭ୍ ସୁଇସାଇଡ୍ କରିଥିବା ପୋଲିସର ସନ୍ଦେହ। ପାରିବାରିକ ଗଣ୍ଡଗୋଳରୁ ଆତ୍ମହତ୍ୟା ଅନୁମାନ। ବାରବାଟୀ ଜମି ଦୁର୍ନୀତି ମାମଲା, ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ଜ୍ୱାଇଁ ସଞ୍ଜିତ ସାମଲଙ୍କୁ ଇଡିର ନୋଟିସ୍। 21ରେ ହାଜର ହେବାକୁ ନିର୍ଦ୍ଦେଶ। ଏବଂ ଦୁଲୁକୁଛି ସମ୍ବଲପୁର। ଶୀତଳଷଷ୍ଠୀ ଯାତ୍ରାର ଶେଷ ପର୍ଯ୍ୟାୟରେ ଚାଲିଛି ଶିବ ପାର୍ବତୀଙ୍କ ଯୁଗଳ ଦର୍ଶନ ଶୋଭାଯାତ୍ରା। ଆଉ କିଛି ସମୟ ପରେ ଦେବଦମ୍ପତିଙ୍କ ମନ୍ଦିର ପ୍ରବେଶ। ସମୟ ସରିଛି, ସହର ପ୍ରାଇମକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।